ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ୪ଟି ଇମ୍ପୋର୍ଟାଣ୍ଟ ଖବର ବିଷୟରେ ଜଣାଇବା ପାଇଁ ଯାଉଛି, ଯାହା ଆପଣଙ୍କୁ ଜାଣିବା ନିହାତି ଦରକାର। ତ ଫ୍ରେଣ୍ଡସ୍, 5-6 ମିନିଟ୍ର ଭିଡ଼ିଓ ହେବ, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣଙ୍କର ଟାଇମ୍ ଟୋଟାଲି ବି ୱେଷ୍ଟ ହେବନି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଆପଣଙ୍କୁ ଖବର ଗୁଡ଼ିକ ଇମ୍ପୋର୍ଟାଣ୍ଟ ଲାଗେ, ତେବେ ନିହାତି ଭିଡ଼ିଓକୁ ସେୟାର କରିନିଅନ୍ତୁ। ତ ଚାଲନ୍ତୁ ନଜର ପକାଇବା ଖବର ଉପରେ। ତ ଫ୍ରେଣ୍ଡସ୍, ଆଜିର ପ୍ରଥମ ଖବର ଲକଡାଉନର ଅବଧି ବଢ଼ିବା ବିଷୟରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କୁ ସ୍କ୍ରିନ୍ରେ ଯେଉଁ ମେସେଜଟି ଦେଖାଯାଉଛି, ସେଇଟା ସୋସିଆଲ ମିଡ଼ିଆରେ ଏବେ ବର୍ତ୍ତମାନ ବହୁତ ମାତ୍ରାରେ ଭାଇରାଲ ହେଉଛି। ତେବେ ଏହାର ସତ୍ୟାସତ୍ୟ କ'ଣ ରହିଛି? ଏଥିରେ କୁହାଯାଉଛି କି ଆମର ଏପ୍ରିଲ 14 ତାରିଖ ହେଇଯିବ 21 ଦିନ ପରେ, ତାପରେ ପୁଣି 5 ଦିନ ରିଲାକ୍ସ ଦେଇକି 28 ଦିନ ଲକଡାଉନ୍ ରହିବ। ଆଉ ଯଦି କରୋନା ମାତ୍ରା ନ କମିଲା, ତେବେ ପୁଣି 5 ଦିନ ରିଲାକ୍ସ ଦେଇକି 15 ଦିନ ପର୍ଯ୍ୟନ୍ତ ପୁଣି ଲକଡାଉନ୍ ଜାରି ରହିବ। ତେବେ ଏଇ ଯେଉଁ ମେସେଜଟି ଆପଣ ଦେଖିଲେ, ସେମିତି କିଛି ବି ଏପର୍ଯ୍ୟନ୍ତ ଡିକ୍ଲେୟାର ହେଇନି WHO ତରଫରୁ ବା କୌଣସି ବି ଆମର କେନ୍ଦ୍ର ସରକାର ବି ଡିକ୍ଲେୟାର କରିନାହାନ୍ତି କି ଲକଡାଉନ୍ ଅବଧିକୁ ବଢ଼େଇ ଦିଆଯାଇଛି ବୋଲି। ଯେଉଁ ମେସେଜଟି ଭାଇରାଲ ହେଉଛି, ସେଟା ସମ୍ପୂର୍ଣ୍ଣ ରୂପେ ଫେକ୍। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, କରୋନା ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି, ଯେଉଁଟାକି ବର୍ତ୍ତମାନ ଡିସିସନ୍ ନିଆଯାଉଛି କି ଲକଡାଉନର ଅବଧିକୁ ବଢ଼ାଇ ଦିଆଯାଇପାରେ, ଯେଉଁଟାକି ବର୍ତ୍ତମାନ କୁହାଯାଉଛି ବଢ଼ାଯାଇପାରେ, କିନ୍ତୁ ଏପର୍ଯ୍ୟନ୍ତ କିଛି ବି ଡିକ୍ଲେୟାର ହେଇନାହିଁ। ତ ଫ୍ରେଣ୍ଡସ୍, ତେବେ ଦେଖନ୍ତୁ, ଏ କନକ ନ୍ୟୁଜ୍ର ଗୋଟିଏ ନ୍ୟୁଜ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଯେଉଁଥିରେ କି କୁହାଯାଇଛି କି ଏ ଲକଡାଉନର ଅବଧି ବଢ଼ିବା ବିଷୟରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଦେଶରେ ପୁଣି ବଢ଼ିପାରେ ଲକଡାଉନର ସମୟସୀମା, ତାଲାବନ୍ଦର ଅବଧି ବଢ଼ାଇବା ନେଇ ଚିନ୍ତା କରୁଛି କେନ୍ଦ୍ର। କରୋନା ସ୍ଥିତି ଦେଖି ଲକଡାଉନର ଅବଧି ବୃଦ୍ଧି କରିବାକୁ ସରକାରୀ ସ୍ତରରେ ଚିନ୍ତା କରାଯାଉ ସମ୍ବାଦ ସରବରାହ ସଂସ୍ଥା ଏଏନ୍ଆଇ ପକ୍ଷରୁ ଟ୍ୱିଟ୍ରେ ସୂଚନା। ତ ଫ୍ରେଣ୍ଡସ୍, ଦେଖିଲେ, ବର୍ତ୍ତମାନ ଟ୍ୱିଟ୍ କରିଛି ଏଏନ୍ଆଇ, ଯେଉଁଥିରେ କି ଦିନକୁ ଦିନ ଯେମିତି କରୋନାର ମାତ୍ରା ବଢ଼ି ଚାଲିଛି, ସେ ନେଇ ଲକଡାଉନର ଅବଧି ବଢ଼ିବାର ସମ୍ଭାବନା ରହିଛି। ତ ଫ୍ରେଣ୍ଡସ୍, ତେବେ କରୋନା ମୁକାବିଲା ପାଇଁ ଅନେକ ରାଜ୍ୟ ଲକଡାଉନ ବଢ଼ାଇବା ପାଇଁ କେନ୍ଦ୍ରକୁ ଅନୁରୋଧ କରିଛନ୍ତି। ବିଶେଷଜ୍ଞମାନେ ମଧ୍ୟ ଏ ବାବଦରେ କେନ୍ଦ୍ରକୁ ଅନୁରୋଧ କରିଛନ୍ତି। ତେବେ କରୋନା ମୁକାବିଲା ପାଇଁ ସାରା ରାଜ୍ୟକୁ 21 ଦିନ ଲକଡାଉନ ଘୋଷଣା କରାଯାଇଥିଲା। ଏପ୍ରିଲ 14 ଯାଏଁ ଲକଡାଉନ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ। ଆଉ ପୁଣି ଲକଡାଉନ ବଢ଼ିବ କି ନାହିଁ, ସେ ନେଇ ଚିନ୍ତା କରୁଛି ବର୍ତ୍ତମାନ କେନ୍ଦ୍ର ସରକାର। ତ ଫ୍ରେଣ୍ଡସ୍, ବଢ଼ିପାରେ କି ନ ବଢ଼ିପାରେ, ସେମିତି କିଛି ବି ଏପର୍ଯ୍ୟନ୍ତ କନଫର୍ମେସନ୍ ନ୍ୟୁଜ୍ ଆସିନାହିଁ, ଯେଉଁଟାକି ଆପଣ ଯେମିତି ଦେଖିଲେ, ସେ ଯେଉଁ ଫେକ୍ ମେସେଜରେ କୁହାଯାଇଛି କି 15 ଦିନ, 28 ଦିନ ଏମିତି ବଢ଼ିଯିବ, ତ ସେମିତି କିଛି ବି ଏପର୍ଯ୍ୟନ୍ତ ନିଷ୍ପତ୍ତି ନିଆଯାଇ ନାହିଁ। କିନ୍ତୁ ବଢ଼ିପାରେ, କାହିଁକିନା ଦିନକୁ ଦିନ କରୋନାର ରୋଗୀ ସଂଖ୍ୟା ବଢ଼ିବାରେ ଲାଗିଛି, ଓଡ଼ିଶାରେ ବି, ସାରା ଭାରତରେ ବି। ତେବେ କ'ଣ ଦେଖାଯାଉ, ଯାହା କିଛି କନଫର୍ମେସନ୍ ନ୍ୟୁଜ୍ ଆସିବ, ମୁଁ ଆପଣଙ୍କୁ ନିହାତି ଭାବେ ଜଣାଇଦେବି। ଇଏ ଥିଲା ଆଜିର ଆମର ପ୍ରଥମ ଖବର। ତେବେ କ'ଣ ରହିଛି ସେକେଣ୍ଡ ଖବର, ଆସନ୍ତୁ ନଜର ପକାଇବା। ତ ଫ୍ରେଣ୍ଡସ୍, ଆଜିର ସେକେଣ୍ଡ ଖବର ହେଉଛି କରୋନା ମୁକାବିଲା ପାଇଁ ନୂଆ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ତ ଫ୍ରେଣ୍ଡସ୍, ଭୟଙ୍କର ମହାମାରୀ କରୋନାର ମୁକାବିଲା ପାଇଁ ରାଜ୍ୟ ସରକାର ଏକ ନୂଆ ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି। ଏହା ଆଜିଠାରୁ ଲାଗୁ ହୋଇଯାଇଛି। ତେବେ ଏହି ହେଲ୍ପଲାଇନ୍ ନମ୍ବର ଡାକ୍ତରୀ ସେବା ଏବଂ ଟେଲିମେଡ଼ିସିନ ସହାୟତା ଓ ପରାମର୍ଶ ଏଥିରେ ମିଳିପାରିବ। ଆଜି ଦିନ 11ଟାରୁ ଏହାକୁ କାର୍ଯ୍ୟକାରୀ କରାଯିବ। ଏହି ନମ୍ବରଟି ହେଉଛି 14410, 14410। ଯେଉଁମାନଙ୍କର ଥଣ୍ଡା, ଜ୍ୱର, କାଶ ଏବଂ ଶ୍ୱାସକ୍ରିୟା ଜନିତ ସମସ୍ୟା ଦେଖାଯାଉଛି, ସେମାନେ ଏହି ନମ୍ବରକୁ ଫୋନ୍ କରି ସ୍ୱାସ୍ଥ୍ୟ ପରାମର୍ଶ, ଟେଲିମେଡ଼ିସିନ ସେବା ପାଇପାରିବେ। ଯେଉଁମାନଙ୍କର କରୋନା ଆଶଙ୍କା ନେଇ ସନ୍ଦେହ ରହିଛି, ସେମାନେ ମଧ୍ୟ ଏହି ନମ୍ବରକୁ ଫୋନ୍ କରି ନିଜ ସନ୍ଦେହ ଦୂର କରିବା ପାଇଁ ମଧ୍ୟ ପରାମର୍ଶ ନେଇପାରିବେ। ଏହି ନମ୍ବରକୁ ସ୍ୱତନ୍ତ୍ର ଟେଲିମେଡ଼ିସିନ ହେଲ୍ପଲାଇନ୍ ନମ୍ବର ଭାବେ ବିବେଚନା କରାଯିବ। ତ ଫ୍ରେଣ୍ଡସ୍, ତେବେ ଜାଣିପାରିଲେ, କରୋନା ମୁକାବିଲା ପାଇଁ ନୂଆ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଯଦି ଆପଣଙ୍କୁ କାଶ, ଥଣ୍ଡା କିମ୍ବା ଶ୍ୱାସକ୍ରିୟାରେ ଅସୁବିଧା ହେଉଛି, ତେବେ ଆପଣ ଏହି ନମ୍ବରକୁ କଲ୍ କରି ପରାମର୍ଶ ନେଇପାରିବେ। ତ ଇଏ ଥିଲା ଆଜିର ସେକେଣ୍ଡ ଖବର। ତ କ'ଣ ରହିଛି ତୃତୀୟ ଖବର, ଆସନ୍ତୁ ନଜର ପକାଇବା। ତ ଫ୍ରେଣ୍ଡସ୍, ଆଜିର ତୃତୀୟ ଖବର, ରାଜ୍ୟର ଅଧିକାଂଶ ଜିଲ୍ଲାରେ ଘୂର୍ଣ୍ଣିଝଡ଼ ସହ ବର୍ଷାର ସମ୍ଭାବନା, 10ରୁ ପୁଣି ବଢ଼ିବ ତାତି। ତ ଫ୍ରେଣ୍ଡସ୍, ଆଜି ରାଜ୍ୟର ଅଧିକାଂଶ ଜିଲ୍ଲାରେ ଘୂର୍ଣ୍ଣିଝଡ଼ ସହ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ ଘଣ୍ଟାରୁ 30ରୁ 40 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ତେବେ ଘୂର୍ଣ୍ଣିଝଡ଼ ଜନିତ ବର୍ଷା ଯୋଗୁଁ ରାଜ୍ୟରେ ତାପମାତ୍ରା କମିବ, ପୁଣି 10 ତାରିଖରୁ ତାତି ବଢ଼ିବ ବୋଲି ପାଣିପାଗବିତ୍ ପୂର୍ବାନୁମାନ କରିଛନ୍ତି। ତ ଫ୍ରେଣ୍ଡ, ସେହିପରି କେଉଁ କେଉଁ ଜିଲ୍ଲାକୁ ବର୍ଷା ହେବାର ସମ୍ଭାବନା ରହିଛି, ସେହି ବିଷୟରେ ବି ମୁଁ ଆପଣଙ୍କୁ ଜଣାଇ ଦେଉଛି। କେନ୍ଦୁଝର, ମୟୂରଭଞ୍ଜ ସମେତ ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, ଢେଙ୍କାନାଳ ଜିଲ୍ଲାରେ ଘୂର୍ଣ୍ଣିଝଡ଼ ସହ ବର୍ଷା ହୋଇପାରେ। ଏହି ସମୟରେ ଘଣ୍ଟାରୁ 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ ବିଜୁଳି ଓ ଘଡ଼ଘଡ଼ି ମାରିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ HR ବିଶ୍ୱାସ ପୂର୍ବାନୁମାନ କରିଛନ୍ତି। ତ ଫ୍ରେଣ୍ଡସ୍, ଯେବେ ଜାଣିଲେ ଆଜିର ତାଜା ପାଣିପାଗ ଅପଡେଟ୍ ବିଷୟରେ, କେଉଁ କେଉଁ ଜିଲ୍ଲାକୁ ଘୂର୍ଣ୍ଣିଝଡ଼ ସହ ବର୍ଷାର ସମ୍ଭାବନା ରହିଛି, ଆପଣଙ୍କ ଜିଲ୍ଲା ଯଦି ଏହି ଲିଷ୍ଟରେ ରହିଛି, ତେବେ ଆପଣ ଟିକେ ସତର୍କ ରୁହନ୍ତୁ। ତ ଫ୍ରେଣ୍ଡସ୍, ତେବେ କ'ଣ ରହିଛି ଆଜିର ନେକ୍ସଟ ଖବର ବା ଲାଷ୍ଟ ଖବର, ଆସନ୍ତୁ ନଜର ପକାଇବା। ତ ଫ୍ରେଣ୍ଡସ୍, ଆଜିର ଶେଷ ଖବର, କରୋନା ମହାମାରୀ ଓ ଲକଡାଉନର ଫାଇଦା ଉଠାଇବାକୁ ଚେଷ୍ଟା କରୁଛନ୍ତି ଅନଲାଇନ୍ ସ୍କାମର ବା ସାଇବର ଠକ। ଇଏମ୍ଆଇ ଘୁଞ୍ଚାଇବାକୁ କଲ୍ କିମ୍ବା ମେସେଜ କରି ଲୋକମାନଙ୍କ ଠାରୁ ଲୁଟୁଛନ୍ତି ମୋଟା ଅଙ୍କର ଅର୍ଥରାଶି। ତ ଫ୍ରେଣ୍ଡସ୍, ତେବେ ଆପଣଙ୍କ ପାଖକୁ ଯଦି ଇଏମ୍ଆଇ ନାଁରେ କଲ୍ ଆସୁଛି, ଆପଣଙ୍କର ଇଏମ୍ଆଇ ଘୁଞ୍ଚାଇ ଦିଆଯିବ ବୋଲି, ତେବେ ଆପଣ ଟିକେ ସତର୍କ ହୋଇଯାଆନ୍ତୁ। ବ୍ୟାଙ୍କର ପ୍ରତିନିଧି ସାଜି 3 ମାସର ଇଏମ୍ଆଇ ଘୁଞ୍ଚାଇବାକୁ ସେମାନେ କଲ୍ କିମ୍ବା ମେସେଜ କରୁଛନ୍ତି। ଏହାପରେ ସେମାନେ ଲୋଭନୀୟ କଥା କହି ମୋବାଇଲକୁ ଯାଉଥିବା ଓଟିପି ମାଗୁଛନ୍ତି। ଭୁଲବଶତଃ ଯଦି ଆପଣ ଓଟିପି ଦେଇଦେଉଛନ୍ତି, ତେବେ ଆଖି ପିଛୁଳାକେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ ହେଇଯାଉଛି। ତ ଫ୍ରେଣ୍ଡସ୍, ଠକ ବ୍ୟାଙ୍କ ଅଧିକାରୀ ଓ ଇଏମ୍ଆଇ ସମ୍ପର୍କିତ କୌଣସି ମେସେଜ କିମ୍ବା କଲ୍ ପ୍ରତି ନିଜ ଗ୍ରାହକଙ୍କୁ ସତର୍କ ରହିବାକୁ ବ୍ୟାଙ୍କଗୁଡ଼ିକ ମେସେଜ, ଇମେଲ୍ ଓ ଟ୍ୱିଟ୍ ଜରିଆରେ ସୂଚନା ଦେଇଛନ୍ତି। ତ ଫ୍ରେଣ୍ଡସ୍, ଆପଣଙ୍କୁ ସ୍କ୍ରିନ୍ରେ ଦେଖାଯାଉଥିବ, ସମସ୍ତେ ସତର୍କ କରାଇ ଦେଇଛନ୍ତି ସବୁ ବ୍ୟାଙ୍କ ଯେ ଆପଣଙ୍କ ପାଖକୁ ଯଦି ଇଏମ୍ଆଇ ନାଁରେ କିଛି ବି କଲ୍ କିମ୍ବା ମେସେଜ ଆସୁଛି, ତେବେ ଆପଣ ତାକୁ ରିସିଭ୍ କରନ୍ତୁ ନାହିଁ କିମ୍ବା ତାର ରିପ୍ଲାଏ ଦିଅନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ତେବେ ଜାଣିପାରିଲେ, ଇଏ ଥିଲା ଆଜିର ୪ଟି ଇମ୍ପୋର୍ଟାଣ୍ଟ ଖବର, ଯାହା ଆପଣଙ୍କୁ ଜାଣିବା ନିହାତି ଦରକାର ଥିଲା। ଯଦି ଆପଣଙ୍କୁ ଖବର ଗୁଡ଼ିକ ଇମ୍ପୋର୍ଟାଣ୍ଟ ଲାଗିଥାଏ, ତେବେ ନିହାତି ଭାବେ ଲାଇକ୍ କରିନିଅନ୍ତୁ ଆଉ ସାଙ୍ଗମାନଙ୍କୁ ବି ସେୟାର କରିଜଣାନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖାନ୍ତୁ କି ଜବରଦସ୍ତ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good